ହ୍ୟାଲୋ, ହାଏ, ନମସ୍କାର। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଆମର ଗୁରୁବାର କି ଆଜି ହିଁ ଆମର ମାଣ ବସିଛି। ସକାଳୁ ସକାଳୁ ମାଣ ବସାଇବା ପାଇଁ ପୁରା ରେଡ଼ି, କାମ ଆରମ୍ଭ ହେଇଗଲାଣି। ଏବେ 4ଟା ରାତି ହେଇଛି। ମାଆଙ୍କର ମୋର ପୁରା ସକାଳୁ ସକାଳୁ ଗାଧେଇ ପାଧେଇ ସବୁ ଜିନିଷ ଯୋଗାଡ଼ କରି ପୂଜା ପାଇଁକି ରେଡ଼ି କରିଦେଇଥିଲୁ। ଝୋଟି ଚିତା ପକାଇବାଠୁ ଜିନିଷ ସଜାଡ଼ିକି ଥୋଇବା, ସିନ୍ଦୁର ଚନ୍ଦନ ଦେବା ସବୁ ରେଡ଼ି ହେଇକିନା ଥିଲା। ଖାଲି ମାଣ ବସିବ। ତ ସବୁ ଜିନିଷ ପ୍ରିପାରେସନ୍ ଆମେ ଗୋଟେ ଦିନ ପୂର୍ବରୁ ହିଁ କରିକି ରଖିଥିଲୁ।
ମହେଶ୍ୱରୀ ଯୋଗେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ।
କଳସ ବାଁ ପଟକୁ ବସେ, ସେଟାକୁ ସେପଟକୁ ଥୁଅ, ଏପଟକୁ କଳସ ରଖ।
କଳସ କହୁନଥିଲେ।
ନହେଲେ ତଳେ ବସା।
ଡାହାଣ ପଟକୁ ବସିବା ପାଇଁ।
ଡାହାଣ ପଟେ।
ମାଙ୍କର।
ଏତେ ଦିନ ହେଲା ଶୀତ ହେଉନଥିଲା, ଆଜି ପୁରା ଏମିତି ଶୀତ ହେଉଛି, ମାନେ ପୁରା ଯେମିତି ଶୀତ ଦିନ ବାଲା ଶୀତ। ଫାଇନାଲି ସବୁ ପୂଜା ଡନ୍, କାମ ଶେଷ, ରେଡ଼ି। ପାଟିରୁ ଧୂଆଁ ବାହାରୁଛି ଦେଖିଲ। ଏଟା ସବୁ ଆମର ମାଆଙ୍କର ମାନେ ସବୁ ଅଲଗା ବାସନ କୁସନ ଠାକୁର ଘରେ ସେଇଟା ଅଲଗା ରହେ, ସେପାରେଟ୍, ସେଇଟା ୟୁଜ୍ ହୁଏନି। ଏଇଟା ସେଇଟା ସବୁ ଏଇଠି ହିଁ ବନିବ। ମାଆଙ୍କର ପୂଜା ହେଇଗଲା ଆରମ୍ଭ। ଚାଲିଛି ଆମର ପୁର ତିଆରି ହେଉଛି, ସବୁ ଏଇଠି ହିଁ ହେବ। କ'ଣ ତ ଛୁଞ୍ଚି ପତ୍ର ପିଠା, ବୁଢ଼ା ଚକୁଳି, ସରୁ ଚକୁଳି, ଆଉ ଚିତଉ ପିଠା, ଆରିସା ପିଠା, ଆଉ ମଣ୍ଡା ପିଠା, ସବୁ ପ୍ରକାର ପିଠା ଆଉ କ୍ଷୀରି, ଇଡ଼ଲି ସବୁ ହେବ ଏଇନେ ଏଇଠି ତିଆରି।
ଇଏ ହେଲା ଆମ ଘରର ଲକ୍ଷ୍ମୀ, ପୁରା ଲାଗିଛନ୍ତି ଠାକୁରଙ୍କ ପାଇଁ ଭୋଗ କରିବାରେ।
ମା କରୁଛନ୍ତି, ମୁଁ ହେଉଛି ସାହାଯ୍ୟ କରେ। ମୁଁ ଶିଖୁଛି, ମୁଁ ଫାର୍ଷ୍ଟ ଟାଇମ୍ ଏଥରକ ମାଣବସାଟା ଶିଖିବି।
ଯାହା ହେଲେ ତମେ ଘରର ଲକ୍ଷ୍ମୀ ନା ଆଉ ବଡ଼ ମା କଣ ଲକ୍ଷ୍ମୀ? ଇଏ ହେଲା ଆମ ବଡ଼ ଲକ୍ଷ୍ମୀ, ଇଏ ଆମ ବଡ଼ ଲକ୍ଷ୍ମୀ, ଏ ସାନ ଲକ୍ଷ୍ମୀ, ଆଉ ଇଏ ନୂଆ ଲକ୍ଷ୍ମୀ।
ଶାଗ ଭଜା, ଡାଲମା, ଅରୁଆ ଭାତ। ଆମର ସବୁ ପିଠା ଭୋଗ ମାଆଙ୍କ ପାଖରେ ଦିଆ ହୁଏ, ଅନ୍ନ ଭୋଗ ହୁଏ ନା। ଆଉ ତା ସହିତ ଟିକେ ଗୋଟେ ଓଷା ବାଲା ତରକାରୀ ହୁଏ, ସେଟାକୁ ବନେଇବି। ଆକ୍ଚୁଆଲି ଗୁରୁବାର ଦିନ ହଠାତ୍ ଜଣେ ଆସିକି ପହଞ୍ଚିଲେ, ଆମର ଖାଇବା ପାଇଁ ମାଗିଲେ। ତ ଯେହେତୁ ଗୁରୁବାର ଆମେ ମନା କରିପାରିଲୁନୁ, ହଠାତ୍ ଆସି ପହଞ୍ଚିବା ମାନେ କ'ଣ, ଯାହା ହେଇଥିଲା ସେଇଆକୁ ଦେଲୁ ଖାଇବା ପାଇଁକି। ତେଣୁକରି ସେ ମହାନ ବ୍ୟକ୍ତି ଜଣକଙ୍କୁ ଟିକେ ଦେଖିବା, ଗୁରୁବାର ଆସି ହଠାତ୍ ପହଞ୍ଚିଛନ୍ତି। ବାବା, ଆପଣ କେଉଁ ମଠରୁ ଆସିଛନ୍ତି? ପରିବାର ଛାଡ଼ି ତ ବାବା ହେଇଯାଇଛ, ଏକୁଟିଆ ରହୁଛ।
ଆସିକି ପହଞ୍ଚିକି ଯାଇକି ହଠାତ୍ ମାନେ ଏତେ ମାନେ ଅକସ୍ମାତ ଆସିଲେ ଯେ ସେତେବେଳେ ମାନେ କିଛି ପାଖରେ ନଥିଲା କି ସୁଟ୍ କରିବା ପାଇଁ କି ଆସି ପହଞ୍ଚିଲେ କି ମାନେ କ'ଣ କୁହନ୍ତି, କ୍ୟାପଚର୍ କରିବା ପାଇଁ କି ଇମୋସନ୍ଟା କି ହଁ ମୁଁ ଯିବି, ଯାଇପାରିବିନି କହି କହିକି ଆସି ପହଞ୍ଚିଛ ନା। ଘର ଖାଇବା ଖାଇକି ଶାନ୍ତି।
ଅମୃତ।
ଅମୃତ। ତମର ପିଠା ଭୋଗ ଏଗୁଡ଼ା ସବୁ ଅଛି, ମୁଁ କହିଲି ଏବେ ଖାଇଦିଅ। ଭୋଗ ଏବେ ଭାତ ଖାଉଛନ୍ତି ପରା, ଖାଇଦେବେ ଆଉ ଖାଇ। ମା ଆମର ଓଷା କରିକି ପୁରା ଥକିକି ସେଇଠି ଖରାରେ ଶୋଇଥିଲେ, ଖରା ପଳେଇଲାଣି। ବାପା ମାଆଙ୍କୁ ଜଗିଛନ୍ତି, ମା କାଳେ ଗଡ଼ି ପଡ଼ିବେ। ହଁ।
ଏଇଠି ଶୋଇଥିଲି, ଆଇଲା ଇଏ ଝିଅ ଥିଲା ଗୁନୁ।
ହନୁ।
ଆସିଲା, ଆସିକି ତାଙ୍କ ଘର ଆଡ଼ୁ ଆଇଲା, ଆସିକି ମୋ ଉପରେ, ମୋ ଘରେ ଶୋଇକି ମୋ ଉପରେ ଏମିତି ବସିକି ସିଆଡ଼ୁ ଇଆଡ଼ୁ କହୁଛି, ଆ ଆ ଆ ଆନୁ ଆ ଆ। ମାଙ୍କଡ଼ ବଇଛି, ମାଙ୍କଡ଼ ସେଠି ଗୋଡ଼ ଲମ୍ବେଇକି ବଇଛି, ତାକୁ ଡାକୁ। ମୋ ନିଦ ଭାଙ୍ଗିଗଲା। ମୁଁ ଅନେଇଲା ବେଳକୁ କାହାକୁ କହୁଛି, ସିଆଡ଼ୁ ଅନେଇଲା ବେଳକୁ ମାଙ୍କଡ଼। ତତେ ଯଦି ନେଇଯାଇଥାନ୍ତା ଏଇ।
ସେ ଗୋଟିକିଆ ଗୋଟେ ଗୋଟେ କୋଉଠୁ ପଳେଇ ଆସୁଛନ୍ତି। କାଲି ସେମିତି ଛାତ ଉପରେ ଆମେ ଲୁଗା ଦଳ ଅଛନ୍ତି କାଲି ଛାତ ଉପରେ, କାଲି ନା ପହରଦିନ ଗୋଟିଏ ଆମେ ଗପୁଛୁ ସବୁ ଛୁଆମାନଙ୍କୁ ନେଇକି, ପୁଅକୁ ନେଇକି ଯାଇଛି, ଗୋଟିଏ କୋଉଠୁ ଦୌଡ଼ିକି ପୁରା ଆସିକି ପୁରା ସାନ ବାପାଙ୍କ ଛାତ ଉପରେ ଦୌଡ଼ିଛୁ ଆମେ ସବୁ ତାକୁ ଦେଖିକି। ମୋ ପୁଅ ସବୁ ଡିଭେଇ ହେଇସାରିଲାଣି, ଆଉ କିଛି ନାହିଁ। କେଉଁଠି ଗୋଟେ ପାଦ, କେଉଁଠି ତିନିଟା ଆଙ୍ଗୁଠି, କେଉଁଠି ଗୋଟିଏ ଆଙ୍ଗୁଠି, ସବୁ ଘଷି ଘଷି ଲିଭେଇ ଦେଇଛି, ଜାଣିଲ ନା। ଆଉ ନଟିଆ ଯାହା ହେଉଛି ଆଉ କୁହନା ପୁରା, ମାନେ ଏବେ ଟିକେ ଚିହ୍ନିଗଲାଣି ସମସ୍ତେ। ବାଣ ଫୁଟିଲା ଧୋ, ଡର ଲାଗୁଛି ନା। ବାବା କରୁଛନ୍ତି ପରା, ବାବା ବାଣ ଫୁଟେଇ ଦଉଛନ୍ତି। ଓ ଏ ସେ ଢୋଟା ଫୁଟାଉନି, ସେ ଡରୁଛି। ରୁହ, ପଛରେ ଛାତ ଉପରେ ଫୁଟେଇବ, ଏଠି ଫୁଟାଉନି। ଏ ଫୁଟାଉନି, କାନ୍ଦୁଛି, ରୁହ। ଗୁରୁବାର କିଏ ବାଣ ଫୁଟାଏ? ଏଇ ବାବା ଦୀପାବଳି ଗାଁକୁ ଆସିନଥିଲେ ତ, ସେଥିପାଇଁ ଦୀପାବଳି ହୋଲି ଆପରେ ଟିକେ ଆଣିକି ଅବିର ଦିଅ, ଲଗାନ୍ତୁ ସେ ଦେହରେ ହାତରେ। ଦୀପାବଳି, ହୋଲି ସବୁ, କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଗୋଟେ ଆଣ, ବସେଇକି ସବୁ ସାରିଦେଇ ମନ ଶାନ୍ତି କରି ଯିବେ। ପୁଅ ଆଡ଼େ କାନ୍ଦିକି ଗଡ଼ିଗଲାଣି, ସେ ସେଟା ବାଣ ଫୁଟାଇରେ ବସି।
ଦିନରେ ବାଣ ଫୁଟାଉଛି।
आप एक बच्चे की बाप हो, याद है? ମୁଁ କହୁଛି ଏ ଦୁଇଟା ଆଉ ରହିଲା, ଡଙ୍ଗା ଟିକେ ବସେଇଦେବ, ହୋଲି ଟିକେ ଖେଳିଦେବ, ସଇଲା। ଏକାବେଳେ ହୋଲି ଖେଳି ଦେଇକି ଯାଅ, ଆଉ ସେତେବେଳେ ଆସିବାକୁ କହିବନି ମାର୍ଚ୍ଚ ମାସ ବେଳକୁ।
ମୁର୍ଜ ଅଛି ନା, ହୋଲି ଖେଳିଦଉ ନା ସେଇଥିରେ।
ମୁଁ ଆଣିବି କି? ମୋ ପାଖରେ ଅଛି।
କଣ ମୁର୍ଜ?
ମୁର୍ଜ।
ଝିରିଝିରି ବାଣ କିଏ ଏମିତି ଦୁଆର ମୁହଁରେ ବସିକି କରିବ ଝିରିଝିରି।
କାଗଜ ଡଙ୍ଗା ବନେଇଦେବି ଆଉ।
ସେ ବାଣ ସରିଲା ବେଳକୁ ମଣିଷ ଷ୍ଟାଚୁ ହେଇଯିବନି।
ବହୁତ ଥକା ଲାଗୁଛି।
ରହିବ ବହୁତ ହବ।
ନା ନା, ମୁଁ ଏତେ ବୋରିଂ ନା। ସେ କ'ଣ ସେ ଝିରି ଝିରି କାହିଁ ତାକୁ ସେ ୱେଲ୍ଡିଂ ମେସିନ୍ ଲାଗିଲା ଭଳିଆ ଦେଖାଯାଉଛି ତାକୁ ତ ଝିରିଝିରି ଝିରିଝିରି କରିବ ସେ।
କାର୍ଡ କିଣା ହେଇଥିଲା କହିଲ, ଏଇ ଯୋଉ ରଞ୍ଜନ, ଏଇ ଯୋଉ ସାମଲ।
କାଲି ପୁଅକୁ ବାବା ଧୋଧା କରିଦଉଛନ୍ତି। କଟ ହାତ କରିଦଉ।
ଲୁହାଟା ତାତି ଯିବ ବା ଜଲ୍ଦି।
ସିଏ କିନ୍ତୁ ସରିନି, ସିଏ ସରିଗଲାଣି, ଇଏ ବାଣ ତାର ଜଳିବାର।
ବନ୍ଦ ହେଇକି ପୁଣି ଜଳିଲାଣି।
ଲୁନା ଯାଉନ ଫୁଟେଇବ।
ଦିନରେ ଗୋଟେ।
ହଁ, ରାତି ହେଲେ ଫୁଟେଇବେ ସେ। ପେମ୍ପେଇ ଆମର କୁହନ୍ତି ପାଖୁଡ଼ି।
କଣ ଏଇ ଯୋଉ ବାଣକୁ?
ନା ନା, ସେଇଟା ଯୋଉ ଲମ୍ବାଟା ଯୋଉଟା ପିମ୍ପେଇ।